ନୂଆପଡ଼ା ଜିଲ୍ଲାରେ ଏମିତି କିଛି ଜାଗା ଅଛି, ଚାରି କାନ୍ଥ ମଧ୍ୟରେ ନିଘଞ୍ଚ ବନ ଜଙ୍ଗଲ ଭିତରେ ଶହ ଶହ ବର୍ଷ ଧରି ଆଦିବାସୀ ଓ ଜନଜାତିମାନେ ରହି ଆସୁଛନ୍ତି। ଏ ଆଦିମ ଅଧିବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ଯୋଗାଇ ଦେବାକୁ କେନ୍ଦ୍ର ତତ୍କାଳୀନ ୟୁପିଏ ସରକାର ଜଙ୍ଗଲ ଜମି ଅଧିକାର ଆଇନ 2006 ପ୍ରଣୟନ କରିଥିଲେ। ହେଲେ ଆଇନ ପ୍ରଣୟନ ହେବାର 15 ବର୍ଷ ପରେ ମଧ୍ୟ ଜିଲ୍ଲାରେ ରହୁଥିବା ହଜାର ହଜାର ଆଦିବାସୀ ଏବଂ ପାରମ୍ପରିକ ବନବାସୀମାନଙ୍କୁ ଜଙ୍ଗଲ ଜମିପଟ୍ଟା ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଛି। ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଆଇନ 2006 ପ୍ରଣୟନ ହେବାର 15 ବର୍ଷ ବିତିଗଲାଣି, କିନ୍ତୁ ଅଦ୍ୟାବଧି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ମିଳିପାରିନାହିଁ। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି କ୍ରମରେ ନୂଆପଡ଼ାରୁ ଦେଖିବା ବିଶେଷ ରିପୋର୍ଟ। ଜଙ୍ଗଲ ଜମିପଟ୍ଟା ପାଇଁ ଆନ୍ଦୋଳନ ଚେତାବନୀ।
ମିଲବାର କଥା। ଭାରତ ବର୍ଷରେ ଆମେ 13 ଲକ୍ଷ ଆଦିବାସୀ ପେଇଛୁଁ, ଓଡ଼ିଶାରେ 1,50,000 ପେଇଛୁଁ, ଏନ୍ତା ସମସ୍ତଙ୍କୁ ମିଳୁଛେ। ବର୍ତ୍ତମାନ ଯେନ୍ମାନେ ଆମେ ଏବେ ଫର୍ମ ପକେଇଛୁଁ, ଅଣ ଆଦିବାସୀମାନେ, ପାରମ୍ପରିକ ବନବାସୀ ମାନେ, ସେମାନଙ୍କୁ ନି ମିଲବାର୍। ସେଟା ମିଲବାର ଜରୁରୀ ହେ। ଯେହେତୁ ଆମେ ଜଙ୍ଗଲ ଜମି ଉପରେ ଜିଉଛୁଁ, ଜଙ୍ଗଲ ଜମି ଉପରେ ଆମର ପିଲା ଛୁଆ ନାତି ପୁତି ସବୁ ଜିଉଛୁଁ। ଆମର ପୂର୍ବପୁରୁଷରୁ ଜଙ୍ଗଲ ଜମିରେ ଚାଷବାସ କରି କରି ଅଛନ୍। ଆମର ତ ଜମିବାଡ଼ି କିଛି ନାହିଁ, ସେ ଜଙ୍ଗଲ ଜମି ଏକା ଆମର ଜମିବାଡ଼ି ଆର୍ ଏଥିରେ ଆମର ଅଧିକାର ଅଛି। ଆଉ ସରକାର ଆମକୁ ଦେବାଟା ଜରୁରୀ ହେ। ଆର୍ ସରକାର ନି ଦେଲା ପର୍ଯ୍ୟନ୍ତ ଆମର ଏଇ ଲଢ଼େଇଟା ଜାରି ହେବା।
ହଉଛେ ଯେ ଆମକୁ ଗୋଷ୍ଠୀଗତ ପଟ୍ଟା ଦିଆଯାଉ। ତ ଆମେ ଗୋଷ୍ଠୀଗତ ପତାକା ଯେ ମ୍ୟାପ୍ ଫ୍ୟାପ୍ ମାପି କରି ସବୁ ଜିନିଷଟା ଆମେ ପଠେଇଛୁଁ, ସେଟା କାଣା ରିଜେକ୍ଟ କରିଛନ୍ ବୋଲି କୁହା ହଉଛେ। ଆଉ ଥରେ ଏବେ ଡବ୍ଲ୍ୟୁ କହୁଥିଲେ କି ଆଉ ଗୋଟେ ଫର୍ମ ଦିଆହେଇଛେ, ଫର୍ମରେ ସବୁ ଜିନିଷ ସବୁ ଗାଁରେ ଦସ୍ତଖତ କରି କରି ଟୋଟାଲ୍ ଜିନିଷ ବନଜା ତାମାନେ ଜଙ୍ଗଲରେ ଯାହା କିଛି ହଉଛି, କେନେ ବନ୍ଦ ଅଛି, ଚାହାର କେଜି କେତେ, ମହୁଲ କେଜି କେତେ, ଏସବୁ ଜିନିଷ ସବୁ ଟୋଟାଲ୍ ଦେଇକରି ଗାଁର କମିଟି ବସିକରି ଏବେ ଆର୍ ଥରେ ସେ ମ୍ୟାପ୍ ଦେଇକରି ଯଦି ଆମର ଯେନ୍ ଫର୍ମରେ ଦେଇକରି ଇଓ ଫିଓ ସମସ୍ତଙ୍କର ଦସ୍ତଖତ ହେବାର ଅଛି ବୋଲିକରି ଯେନ୍ କହୁଛନ୍, ସବୁ କରି କରିଦେଲା ପରେ ଗୋଷ୍ଠୀଗତ ପଟ୍ଟା ଆମକେ ଦେବେ ବୋଲି କହୁଛନ୍।
ବୋଡେନ ବ୍ଲକର କୋଟଗାଁରେ ଜଙ୍ଗଲ ଜମିପଟ୍ଟା ପାଇବାକୁ ଥିବା ବନବାସୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ଲୋକେ ଏଥିରେ ସାମିଲ ହୋଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଗୋଷ୍ଠୀ ପଟ୍ଟା ପାଇବାରେ ଅସୁବିଧା ସୃଷ୍ଟି ହେଉଥିବାରୁ ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରାଯାଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ବନପାଳ, ଡବ୍ଲ୍ୟୁଇଓ, ଅନ୍ୟ ପଦାଧିକାରୀ ଯୋଗଦେଇ ସମସ୍ୟା ବୁଝିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ପ୍ରଶାସନର ଭୁଲ ନାଇଁନ ଆମର। ଆପଣ ଦେଖୁନ୍, ଇଟା ବ୍ୟତୀତ ମାନେ ଆମ ନୂଆପଡ଼ା ଜିଲ୍ଲାରେ ସିନାପାଲି ବ୍ଲକରେ ଆମେ ଗୋଟେ ଅଲରେଡ଼ି ତାମାନେ ଗୋଷ୍ଠୀ ସଂଗଠନ ଆମେ ଦେଇ ସାରିଲୁନ ପଟା। ପ୍ଲସ୍ ଆମର 15ଟା ତାମାନେ ବର୍ତ୍ତମାନ ଆମର SDLCରୁ ତାମାନେ DLC ପାଖେ ବି ଦେଇସାରିଲୁ। ଆଉ ସେନେ କିଛିଟା ତାମାନେ ତ୍ରୁଟି ଅଛି ଯେନ୍ଟା ଫର୍ମରେ ଗୁଡ଼ାକ, ସେଟା ରିମାଣ୍ଡ କରି ଦିଆହେଇଛି। ଆମେ ସେ ତ୍ରୁଟିଟାକେ ତାମାନେ ସଂଶୋଧନ କରିକିରି ଆଜ୍ଞା ତାମାନେ ଦେବୁ। ଆର୍ ମୁଇଁ ଯାହା ଭାବୁଛେ ତ ଆମେ ଫେବୃଆରୀରୁ ମାର୍ଚ୍ଚ ଭିତରେ ତାମାନେ ସବୁ ଜିନିଷର ସମାଧାନ ହେଇଯିବ।
ଗୋଷ୍ଠୀଗତ ଅଧିକାର ରହିଛି। ସରକାରଙ୍କର ଯେଉଁ ଆଇନ ରହିଛି, ଜଙ୍ଗଲ ଜମି ଅଧିକାର ଆଇନ 2006 ଏବଂ ଆମେଣ୍ଡମେଣ୍ଟ 2012 ବଳରେ ଯେଉଁ ଆଇନଟା ଅଛି, ତାଙ୍କୁ ନିଶ୍ଚିତ ରୂପେ ସେମାନେ କାର୍ଯ୍ୟକାରୀ ସେମାନେ ବି କରିବେ ଏବଂ ଆମେ ବି ପ୍ରଶାସନ ତରଫରୁ ସେଟାକୁ କାର୍ଯ୍ୟକାରୀ କରିବୁ ଆଉ ସେଥିରେ ସହଯୋଗ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଏହି ଆଇନ ଅନୁଯାୟୀ କୌଣସି ଲୋକ କିମ୍ବା ସମ୍ପ୍ରଦାୟର ଯିଏ ବି 13 ଡିସେମ୍ବର 2005 ମସିହା ପୂର୍ବରୁ 3 ପିଢ଼ି ଧରି ଜଙ୍ଗଲରେ ରହି ଆସୁଛନ୍ତି ଓ ଜଙ୍ଗଲ ଜମି ଉପରେ ଜୀବନ ଜୀବିକା ପାଇଁ ନିର୍ଭରଶୀଳ ଅଟନ୍ତି, ସେମାନେ ଉକ୍ତ ଜମିର ପଟ୍ଟା ପାଇବା ପାଇଁ ହକଦାର ଅଟନ୍ତି। ଏହାଦ୍ୱାରା ଜଙ୍ଗଲରେ ବାସ କରୁଥିବା ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଅଧିକାର ସୁରକ୍ଷା ସହ ଜୈବ ବିବିଧତାର ଚିରନ୍ତନ ବ୍ୟବହାର, ଜଙ୍ଗଲ ସୁରକ୍ଷା, ପରିବେଶ ସନ୍ତୁଳନ ଆଦି ହୋଇପାରିବ। ଏନେଇ ବୋଡେନ ବନପାଳ ଦୁର୍ଯ୍ୟୋଧନ ଦୀକ୍ଷିତ ଓ ଡବ୍ଲ୍ୟୁଇଓ ହିମାଂଶୁ ଶେଖର କୁମ୍ଭାର ଅତିଶୀଘ୍ର ଯୋଗ୍ୟ ହିତାଧିକାରୀ ପଟ୍ଟା ପାଇପାରିବେ ବୋଲି କହିଥିଲେ। ନୂଆପଡ଼ା ଜିଲ୍ଲାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।